ଲିଜ୍ଧାରୀଙ୍କ ବ୍ୟତୀତ ଯେଉଁମାନେ ସରକାର ଓ ରାଜନେତାଙ୍କ ପ୍ରୋତ୍ସାହନରେ ଲିଜ୍ ପଟ୍ଟା ନଥାଇ ବ୍ୟାପକ ଖଣିଜ ପଦାର୍ଥ ଚୋରା ଚାଲାଣ କରିଛନ୍ତି, ସେ ବାବଦରେ ତଦନ୍ତ କରିବାକୁ ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଶାହା କମିଶନଙ୍କ ନିକଟରେ ଦାବି ରଖିଛନ୍ତି। ଏପରିକି କମିଶନଙ୍କୁ ଭେଟି ଯୋଡ଼ା ଓ କୋଇଡ଼ା ଅଞ୍ଚଳରେ ପାଖାପାଖି 300 ବର୍ଗ କିଲୋମିଟରରେ ହୋଇଥିବା ବେଆଇନ କାରବାର ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି। କମିଶନ ଏ ବାବଦରେ ତଦନ୍ତ ପ୍ରକ୍ରିୟା ସମୟରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯୋଡ଼ା ଓ କୋଇଡ଼ା ଅଞ୍ଚଳରେ 700 ବର୍ଗ କିଲୋମିଟର ଅଞ୍ଚଳରେ ଖଣିଜ ପଦାର୍ଥ ମହଜୁଦ ରହିଛି, ଯେଉଁଥିରୁ 400 ବର୍ଗ କିଲୋମିଟରରେ ଖଣି ଖନନ ପାଇଁ ଲିଜ୍ଧାରୀଙ୍କୁ ଅନୁମତି ଦିଆଯାଇଛି। ଏହି ଲିଜ୍ଧାରୀଙ୍କ ଦ୍ୱାରା ହୋଇଥିବା ଖଣି ଖନନରେ ଅନିୟମିତତା ନେଇ ତଦନ୍ତ କରୁଛନ୍ତି ଶାହା କମିଶନ। ଏନେଇ କମିଶନଙ୍କ ଶୁଣାଣି ଚାଲୁଥିବା ବେଳେ ପକ୍ଷ ରଖିଛନ୍ତି ଲିଜ୍ଧାରୀ ଓ ରାଜ୍ୟ ସରକାର। କମିଶନଙ୍କ ନିକଟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। କେବଳ ଯୋଡ଼ା ଓ କୋଇଡ଼ା ଅଞ୍ଚଳରେ 300 ବର୍ଗ କିଲୋମିଟର ଅଞ୍ଚଳରେ ଖଣି ଖନନର ଅନୁମତି ନ ପାଇ ଯେଉଁ ବ୍ୟାପକ ଚୋରାଚାଲାଣ ହୋଇଛି, ତାହା ଉପରୁ ତୁରନ୍ତ ପର୍ଦ୍ଦା ଉଠିବା ଦରକାର ବୋଲି ସେ ଶାହା କମିଶନଙ୍କ ନିକଟରେ ଅନୁରୋଧ କରିଛନ୍ତି। କେଉଁମାନେ ଏହି ବେଆଇନ ଖଣି କାରବାରରେ ଲିପ୍ତ ଓ କାହା ପ୍ରୋତ୍ସାହନରେ ଏହି ଚୋରି ଚାଲିଥିଲା, ଯଦି କମିଶନ ତଦନ୍ତ କରନ୍ତି ତାହା ପଦାକୁ ଆସିବ ବୋଲି ସେ କହିଛନ୍ତି।
300 ସ୍କୋୟାର କିଲୋମିଟର ଖଣି ଅଞ୍ଚଳରେ ମଧ୍ୟ ଦିନ ରାତି ଖଣି ଖୋଳା ଚାଲିଛି। ସେଇଥିରୁ ଖଣି ଖାଦାନ ସବୁ କାଢ଼ାଯାଇ ଏକ୍ସପୋର୍ଟ ହେଇଛି, ବିକ୍ରି ହେଇଛି। ରାତାରାତ ଅନେକ ଲୋକ ଲମ୍ବା ଧାଡ଼ି କରିଛନ୍ତି। ସେ ବିଷୟରେ ଯଦି ଆଲୋଚନା ନହେବ ବା ତଦନ୍ତ ନହେବ, ତାହେଲେ ଏ ଖଣି ଦୁର୍ନୀତିର ପୂର୍ଣ୍ଣାଙ୍ଗ ରୂପ ଆମେ ପାଇବା ନାହିଁ। ଏବଂ ରାଜନେତା ଏବଂ ସରକାରୀ ପ୍ରଶାସକମାନଙ୍କର ସଲାସୁତୁରାରେ, ସହମତିରେ ଏଇ ଯେଉଁ ଲୁଟ୍ ଚାଲିଛି, ଆକୁ ଯଦି ଚୋରି କୁହାଯାଏ, ୟାକୁ ମୁଁ ଡକାୟତି ବୋଲି କହୁଛି। ଏ ଡକାୟତମାନଙ୍କୁ ମଧ୍ୟ ଚିହ୍ନଟ କରିବା ଦରକାର।
ତଦନ୍ତ ପ୍ରକ୍ରିୟା ଚାଲୁ ରହି ନ ପାଇ କିଭଳି ବେଆଇନ ଖନନ ଚାଲିଛି ସେ ବାବଦରେ କମିଶନ ଦୃଷ୍ଟି ଦେବେ ବୋଲି କମିଶନର ଅଧ୍ୟକ୍ଷ ଜଷ୍ଟିସ ଶାହା ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।
Regarding non-lease area, sir.
Huh?
Regarding no lease area, sir, no lease area is there.
No, that they would discuss and consider it.
Shah କମିଶନଙ୍କ ଶୁଣାଣି ଚାଲିଥିବା ବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ କମିଶନ ଅବଗତ ହୋଇଛନ୍ତି। ଖଣି ଲିଜ୍ଧାରୀ ଓ ସରକାରଙ୍କ ବ୍ୟତୀତ ଆହୁରି ଅନେକ ବ୍ୟକ୍ତି ଖଣି ପଟ୍ଟା ନଥାଇ ମଧ୍ୟ କିଭଳି ଖଣିଜ ପଦାର୍ଥ ଚୋରାଚାଲାଣ କରୁଛନ୍ତି, ସେ ବାବଦରେ ଅଧିକ ତଦନ୍ତ ହେଲେ ଏହି ଦୁର୍ନୀତିର ଆଉ ଏକ ଦିଗ ଉନ୍ମୋଚିତ ହେବ। Bureau report, Kanak TV.